ମାଟ୍ରିକ ଛାତ୍ରଛାତ୍ରୀ ଶୁଣନ୍ତୁ ଏହି ଖବର। ମାଟ୍ରିକ ଛାତ୍ରଛାତ୍ରୀଙ୍କ ନାମ ଭୁଲ ଥିଲେ କରିପାରିବେ ସଂଶୋଧନ। ଓଡ଼ିଶା ମାଧ୍ୟମିକ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି, ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଏହି ଖବର। ମାଟ୍ରିକ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ପୁଣି ସୁଯୋଗ, 17ରୁ 25 ତାରିଖ ଚାଲିବ ପ୍ରକ୍ରିୟା। ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀଙ୍କର ସାର୍ଟିଫିକେଟ୍ ତ୍ରୁଟି ଶୂନ୍ୟ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ବୋର୍ଡ ପକ୍ଷରୁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡରେ ଆବଶ୍ୟକୀୟ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମାଟ୍ରିକ ପରୀକ୍ଷା ପୂର୍ବରୁ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ସୁଯୋଗ ଦିଆଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ପରେ ବି ବୋର୍ଡ ତରଫରୁ ଏଭଳି ସୁଯୋଗ ସୃଷ୍ଟି ହୋଇଯାଇଛି। ଯେଉଁ ପରୀକ୍ଷାର୍ଥୀଙ୍କର ନାଁ, ଅଭିଭାବକମାନଙ୍କର ନାଁ, ବୟସ, ସ୍କୁଲର ନାଁ ଆଦି ଭୁଲ ରହିଥିବ, ସେମାନେ ନିଜ ସ୍କୁଲ ପ୍ରଧାନ ଶିକ୍ଷକଙ୍କର ମାଧ୍ୟମରେ ଆବେଦନ କରିବେ। ପ୍ରଧାନ ଶିକ୍ଷକ ଏ ସମ୍ପର୍କିତ ସଂଶୋଧିତ ରିପୋର୍ଟ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ। ଫଳରେ ମାଟ୍ରିକ ବୋର୍ଡ ସାର୍ଟିଫିକେଟ୍ ତ୍ରୁଟି ଶୂନ୍ୟ ହେବ। ଏପ୍ରିଲ 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ସଂଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ବୋର୍ଡ କାର୍ଯ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ଏଥିପାଇଁ ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Odisha info.